କେରଳ ଏବଂ କର୍ଣ୍ଣାଟକରେ ଲୁଚିଛନ୍ତି ବହୁ ଆଇଏସ୍ଆଇଏସ୍ ଆତଙ୍କବାଦୀ। ନିକଟ ଭବିଷ୍ୟତରେ ଏମାନେ ବଡ଼ ଧରଣ ଆକ୍ରମଣ କରିପାରନ୍ତି ବୋଲି ଚେତାଇ ଦେଇଛି ଜାତିସଂଘ। ଏହା ସହିତ ଭାରତୀୟ ଉପମହାଦ୍ୱୀପରେ ଅଲକାଏଦା ଆତଙ୍କବାଦୀ ସଂଗଠନ ବି ଆକ୍ରମଣର ଷଡ଼ଯନ୍ତ୍ର କରୁଛି। ଏହି ସଂଗଠନରେ ଭାରତ, ପାକିସ୍ତାନ, ବାଂଲାଦେଶ ଏବଂ ମ୍ୟାନମାର 150ରୁ 200 ଆତଙ୍କବାଦୀ ଥିବା ଜାତିସଂଘ ଏହାର ଏକ ରିପୋର୍ଟରେ ପ୍ରକାଶ କରିଛି। ଜାତିସଂଘ ଅଧୀନରେ କାର୍ଯ୍ୟ କରୁଥିବା ଏକ ମନିଟରିଂ ଟିମ୍ର 26ତମ ରିପୋର୍ଟରେ କୁହାଯାଇଛି ଯେ ଏକ ସଦସ୍ୟ ରାଷ୍ଟ୍ରରୁ ମିଳିଥିବା ଖବର ଅନୁସାରେ 2019 ମେ 10 ଘୋଷିତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଭାରତୀୟ ସହଯୋଗୀ ସଂଗଠନ ହିନ୍ଦ ଭିଲାୟାରେ 180ରୁ 200 ସଦସ୍ୟ ରହିଛନ୍ତି। କେରଳ ଏବଂ କର୍ଣ୍ଣାଟକରେ ସଂଗଠନ ବହୁ ସଂଖ୍ୟକ ସଦସ୍ୟ ଅଛନ୍ତି। ଗତବର୍ଷ ଇସଲାମିକ୍ ଷ୍ଟେଟ୍ ଭାରତରେ ନୂଆ ଶାଖା ସ୍ଥାପନ କରିବା ଦାବି କରିଥିଲା। କାଶ୍ମୀରରେ ଆତଙ୍କବାଦୀ ଏବଂ ଯବାନଙ୍କ ମଧ୍ୟରେ ଏକାଧିକ ଏନକାଉଣ୍ଟର ପରେ is ପକ୍ଷରୁ ଏପରି ଘୋଷଣା କରାଯାଇଥିଲା। ସଂଗଠନ ନିଜର ସମାଚାର ଏଜେନ୍ସି ଜରିଆରେ କହିଥିଲା ଯେ ଭାରତରେ ଗଠିତ ନୂଆ ଶାଖାର ନାମ ଭିଲାୟାହ ଅଫ୍ ହିନ୍ଦ, ଅର୍ଥାତ୍ ଭାରତ ପ୍ରାନ୍ତ ରହିଛି। ମାତ୍ର ଜାମ୍ମୁ କାଶ୍ମୀରର ଜଣେ ବରିଷ୍ଠ ପୋଲିସ ଅଧିକାରୀ ସେତେବେଳେ ଏହାକୁ ଖଣ୍ଡନ କରିଥିଲେ। କେରଳ ଓ କର୍ଣ୍ଣାଟକରେ ସଂଗଠନର ନୂଆ ଶାଖା ସକ୍ରିୟ ରହିଥିବାରୁ ଆକ୍ରମଣ ଆଶଙ୍କା ରହିଥିବା କୁହାଯାଉଛି। Bureau report, Odia talk.